କହୁନଥିଲି ଆପଣଙ୍କୁ, ଆପଣଙ୍କ ପାଇଁ ନେଇକି ଆସିଛି। ଗରିବ ପିଲା, ତା କଥା ଟିକେ ଆପଣ ବୁଝିବେ ଆଉ। ତାର କିଛି ଟଙ୍କା ଦରକାର ସାରେ। ଆଣିଛି, ଆଣିଛି। ଫୋପାଡ଼ି ଦେବ।
ପୂଜାବାଳା, କଣ ହେଇଛି କୁହ।
ସାରେ, ଏଇ ଝିଅକୁ ନେଇ ଆସିଛି, ତାର କିଛି ଟଙ୍କା ଦରକାର। ପୁରା ପୁରା ଚୋଖା ମାଲଟା ସାରେ, ତା କଥା ବୁଝନ୍ତୁ, ତାର କିଛି ଟଙ୍କା ଦରକାର ତା ଭାଇର ଦେହ ଭଲ କରିବା ପାଇଁ ସାର୍।
ଆସିପାର।
ଏ ମା, ଆ, ଇଏ ହେଉଛନ୍ତି ଆମ ସାର୍।
ନମସ୍କାର ଆଜ୍ଞା।
ଏ ମା, ସାର୍ ଆମର ବହୁତ ବଢ଼ିଆ ଲୋକ। ତୋର ଯାହା ଦରକାର ସାରଙ୍କଠୁ ନବୁ, ହେଲା? ମୁଁ ଏବେ ଆସୁଛି ସାରେ, ମୁଁ ଏବେ ଆସୁଛି। ଫୁଲ ସିଷ୍ଟମରେ।
କଣ ହେଇଛି ତମର?
ଆଜ୍ଞା, ମତେ କିଛି ଟଙ୍କା ଦରକାର ଥିଲା।
କେତେ ଟଙ୍କା?
ମତେ 2 ଲକ୍ଷ ଟଙ୍କା ଦରକାର ଥିଲା ଆଜ୍ଞା।
2 ଲକ୍ଷ ଟଙ୍କା? ଆଚ୍ଛା, ମୁଁ ତମକୁ ଟଙ୍କା ଦେବି, ତା ପ୍ରତିବଦଳରେ ତମେ ମୋ ପାଇଁ କଣ କରିପାରିବ?
ଦେଖନ୍ତୁ ଆଜ୍ଞା, ମୋ ଭାଇର ଅପରେସନ ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର। ତା ବଦଳରେ ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି ଅଛି।
ଠିକ ଅଛି, ତତେ ମୁଁ 2 ଲକ୍ଷ ଟଙ୍କା ଦେବି, ତା ପ୍ରତିବଦଳରେ ମୋ ସହିତ ଗୋଟାଏ ରାତି।
ନାଇଁ ନାଇଁ ଆଜ୍ଞା, ମୋର ଦରକାର ନାହିଁ ସେ ଟଙ୍କା, ଦରକାର ନାହିଁ ମୋର ସେ ଟଙ୍କା, ଦରକାର ନାହିଁ।
ଆସିପାର।
ଅପା, ଅପାଲୋ, ମତେ ବ୍ରେନ୍ ଟ୍ୟୁମର ହେଇଛି ଲୋ ଅପା, ମତେ ବଞ୍ଚେଇ ଦେଲ ମା, ମତେ ବଞ୍ଚେଇ ଦେ, ନହେଲେ ମୁଁ ମରିଯିବି।
ଦେଖନ୍ତୁ ଆଜ୍ଞା, ମୋ ଭାଇର ଅପରେସନ ପାଇଁ 2 ଲକ୍ଷ ଟଙ୍କା ନିହାତି ଦରକାର। ଆପଣ ମନା କରନ୍ତୁନି, ମୋତେ ଦୟାକରି ଦେଇ ଦିଅନ୍ତୁ ଆଜ୍ଞା, ମୋତେ ଦେଇ ଦିଅନ୍ତୁ, ମୁଁ ଆପଣଙ୍କ କଥାରେ ରାଜି।
ଆ ନେ।
କାଲି ରାତିରେ ମୋ ଅପାଟା କୁଆଡ଼େ ଗୋଟେ ଯାଇଛି ଯେ ଅପା। ଅପାଲୋ, କାଲି ରାତିରେ କୁଆଡ଼େ ଯାଇଛୁ ଯେ ଯାଇଛୁ, ଏପଟେ ମୋ ଜୀବନ ଦୀପଟା ଏମିତି ଭାବରେ ଜଳି ଜଳି ସଳିତା ହେଇ ବସିଲାଣି ଯେ କେତେବେଳେ ଯେ କଣ ହବ ସେ କଥା ମୁଁ କହିପାରୁନି। ମୁଁ ବୋଧେ ମୋ ଅପିଟାକୁ ଆଉ ଦେଖିପାରିବିନି ଅପାଲୋ।
ରାଜା, ଏ ରାଜା, ଓହୋ, କୁଆଡ଼େ ଗଲା କେଜାଣି ପିଲାଟା? ରାଜା!
ଅପା, ଅପା, ତୁ ଅଛି ଅପା?
ତୁ ଏଇଠି ଛିଡ଼ା ହେଇଛୁ? ମୁଁ ତୋତେ ଚାରିଆଡ଼େ ତୋତେ ଖୋଜି ସାରିଲିଣି।
କଣ ଆଉ କରିଥାନ୍ତି ଲୋ ଅପା, ଡାକ୍ତର ପରା ମତେ କହିଛନ୍ତି ବ୍ରେନ୍ ଟ୍ୟୁମର ବୋଲି।
ଏ, ମତେ ଆଗ ଗୋଟେ କଥା କହିଲୁ, କାଲି ରାତି ତତେ ଯୋଉ ମେଡିସିନ ଖାଇବା ପାଇଁ ଦେଇଥିଲି, ତୁ ମେଡିସିନ ଖାଇଛୁ ନା?
କଣ ଆଉ ଖାଇବି ଲୋ ଅପା? ଡାକ୍ତର ପରା ମତେ କହିଲେ ବ୍ରେନ୍ ଟ୍ୟୁମର ହେଇଛି ବୋଲି। କହିଲେ ଅପା, ଏ ଅପା, ହ୍ୟାଲୋ, ଗୋଟେ ବ୍ରେନ୍ ଟ୍ୟୁମର ପେସେଣ୍ଟ କଣ ଏ ଗାଁ ଗହଳି ଔଷଧରେ ଭଲ ହେଇଯିବ?
ରାଜା।
ଏ ଅପା, କଣ ଆଉ କରିଥାନ୍ତି କହିଲୁ? ଖାଇ ପିଇବୁ ଔଷଧ ଖାଇଲି ଲୋ ଅପା।
ଏ ରାଜା, ଦେଖ, ମୋ ପାଗଳଟା ପରା, ତୁ ଜମାରୁ ବ୍ୟସ୍ତ ହନା, ତୋର କିଛି ବି ହବନି। ଏଇ ଦେଖୁନୁ, ଡକ୍ଟରଙ୍କ କହିବା ଅନୁସାରେ ତୋ ଅପରେସନ ପାଇଁ ମୁଁ 2 ଲକ୍ଷ ଟଙ୍କା ନେଇ ଆସିଛି।
ଟଙ୍କା? ଟଙ୍କା? ହ୍ୟାଲୋ ଅପା, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏ ରାଜା, ତୁ ମତେ ସନ୍ଦେହ କରୁଛୁ?
ସନ୍ଦେହ କରୁନି ଲୋ ଅପା, ବରଂ ସତ କଥାଟା ଶୁଣିବାକୁ ତୋ ପାଟିରେ ମୁଁ ଚାହୁଁଛି।
ନାଇଁ ରାଜା, ସେ ବିଷୟରେ ତୁ ମତେ କିଛି ବି ପଚାରନା, ମୁଁ ତତେ କିଛି ବି କହିପାରିବିନି।
ତତେ କିନ୍ତୁ ସତ କଥା କହିବାକୁ ପଡ଼ିବ, ନହେଲେ ତୋ ରାଜାରାଣୀ ହବ। ସତ କଥାଟା କହିଦେ ଲୋ ଅପା, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଏ ରାଜା।
ଅପା।
ତୁ ଶୁଣିବାକୁ ଜିଦ୍ କରୁଛୁ ନା?
ହୋ।
ତାହେଲେ ଶୁଣ, ଏଇ ଟଙ୍କା ମୁଁ କୋଉଠୁ ମଣିଷ ମାରି ଆଣିନି କି କୋଉଠୁ ଚୋରି କରି ଆଣିନି ରେ। ଏଇ ଟଙ୍କା ବଦଳରେ ମୁଁ ମୋ ଦେହଟାକୁ ବେଶ୍ୟା ପଡ଼ାରେ ଗୋଟେ ରାତ୍ରି ପାଇଁ ବିକ୍ରି କରିଦେଲି।
ଅପା! କାହିଁକି ଲୋ ଅପା, କାହିଁକି ତୁ ଏମିତି କଲୁ? କାଲି ରାତିରେ ମୁଁ ଗୋଟେ ଥରେ ବାବୁଙ୍କ ସାଥିରେ କଥା ହବାଟା ମୁଁ ସବୁ ଶୁଣିଛି ଲୋ ଅପା, ସବୁ ଶୁଣିଛି। ଆଉ କଣ କରିଥାନ୍ତି କହିଲୁ?
କଣ ହେଇଛି ତୋର ରାଜା? ଏ ରାଜା, ଆରେ ତୋର କଣ ହେଇଛି? ତୁ ଏମିତି କାଶୁଛୁ କାହିଁକି? ରାଜା, ମୁଁ ପଚାରୁଛି, କଣ ତୋର ହେଇଛି? ରାଜା, ଏ ରାଜା, ଆରେ କଣ ହେଇଛି ତୋର? ରାଜା!
ମୁଁ ବିଷ ପିଇ ଦେଇଛି ଲୋ ଅପା।
ଆରେ ପାଗଳା, ତୁ ଏମିତି କାହିଁକି କଲୁ? ଆରେ କାହିଁକି କଲୁ ତୁ ଏମିତି?
କଣ ଆଉ କରିଥାନ୍ତି ଲୋ ଅପା? କାଲି ଗୋଟେ ବାବୁ ଆସିଥିଲେ, ତୁ ତାଙ୍କ ସାଥିରେ ଗଲାବେଳେ ମୁଁ ସବୁ ଶୁଣିଥିଲି। କଣ ଆଉ କରିଥାନ୍ତି କହିଲୁ? କାଲି ଯେତେବେଳେ ଗଲାବେଳେ ମୁଁ ଲୁଚି ଲୁଚି ସବୁ କଥା ଶୁଣିଥିଲି ଲୋ ଅପା।
ତୁ କାହିଁକି ସେମିତି
ସେଥିପାଇଁ ବିଷ ପିଇ ଦେଇଛି।
ତୋତେ ଅପା ବଞ୍ଚେଇ ଦବ, ତୋର କିଛି ହବନି ରେ ପାଗଳା, ତୋର କିଛି ହବନି।
ଏ ଅପା, ଏ ଅପା, ଶେଷ ସମୟରେ ମୋର ଗୋଟେ କଥା ରଖିବୁ ନା? ମୁଁ ମରିଗଲା ପରେ
ରାଜା,
ତୋର ଏଇ କାନ୍ଧରେ ମତେ କାନ୍ଧେଇ ନେଇ ମଶାଣିରେ ଶୁଆଇ ଦବୁ, ଆଉ ଏଇ ମୁହଁରେ ଟିକେ ନିଆଁ ଦେଇ। ଏ ଅପା, ତୁ କରିବୁ ନା?
ରାଜା।
ଆଲେ ଏଇ ଶେଷ କଥାଟା ମନେ ରଖିବୁ ନା?
ଆରେ ରାଜା, ତୁ ପାଗଳା ଭଳିଆ ସେମିତି ନା, ତୋର କିଛି ହବନି। ମୁଁ ତୋତେ ମେଡିକାଲ ନେଇଯିବି, ତୁ ଭଲ ହେଇଯିବୁ ରାଜା, ତୁ ଭଲ ହେଇଯିବୁ।
ଆଲୋ, ମେଡିକାଲ ନେଲେ ଆଉ କଣ ହବ? ମୁଁ ପରା ବିଷ ପିଇ ଦେଇଛି। କଣ ଆଉ କରିଥାନ୍ତି କହିଲୁ? ସବୁ ଜାଣି ଶୁଣି ଗୋଟେ ଭଉଣୀର ଦିହ ବିକା ଟଙ୍କାରେ ମୁଁ କେମିତି ଭଲ ହେଇଥାନ୍ତି? କାହିଁକି ନା ମୋ ଅପାର ଗପ ନ କହିଲେ ପାପ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଜଳିବାକୁ ହୁଏ ଲୁହର ଦହନ ଅନୁତାପ କରେ ନାହିଁ, ଅନୁତାପ କରେ। ବିଷ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ସରିଗଲା, ଲୁହ ସବୁ ଝରିଗଲା, ବିଶ୍ୱାସ ପାଲଟେ ବିଷ।
ଏ ରାଜା, ତୁ ସିନା ତୋ ଅପାର ଗପଟାକୁ ପାପ ବୋଲି କହି ତୋ ଅପାକୁ ଛାଡ଼ି ବହୁତ ଦୂର ଚାଲିଗଲୁ, ହେଲେ ଏତେ ବଡ଼ ଦୁନିଆରେ ତୋ ଅପା ବଞ୍ଚିବ କେମିତି? ଏତେ ବଡ଼ ଦୁନିଆରେ ଏକୁଟିଆ ସେ ବାଟ ଚାଲିବ କେମିତି? ନାଇଁ, ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମୁଁ ଯାଉଛି ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା
ଆରେ, ସେ ଝିଅଟା ଆତ୍ମହତ୍ୟା କରିବାକୁ ଯାଉଛି ନା? ମତେ ଯେମିତି ହେଲେ ତାକୁ ବଞ୍ଚେଇବାକୁ ପଡିବ। ଆରେ ଶୁଣୁଛ, ତମକୁ ଶୁଭା ଯାଉଛି ନା ନାହିଁ? ଚୁପ୍ କର। ତମେ କଣ ଭାବିଛ, ଏମିତି ଅଭିମାନ କରି ମରିବାକୁ ଚାଲିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ନାଇଁ ମ୍ୟାଡାମ, ନାଇଁ। ପାରୁଛ ଯଦି ନିଜ ମନକୁ ବୁଝେଇ ଦିଅ। ଏ ସଂସାର ହାଟରେ ଏକା ଏକା ବାଟ ଚାଲିବାକୁ ହେଲେ ଅସତ୍ୟ ସମୁଦ୍ରକୁ ମନ୍ଥନ କରି ସତ୍ୟର ସଞ୍ଜୀବନୀକି ଖୋଜିବାକୁ ପଡିବ, କାହିଁକି ନା ଏଠି ଜୀବନର ମାନେ ହେଉଛି ସଂଘର୍ଷ।
କେମିତି ବାବୁ? କେମିତି ଏ ମନଟାକୁ ବୁଝେଇବି? ଶିଉଳି ପଡ଼ିଥିବା ପାହାଚରେ ଖସି ଯାଉଥିବା ପାଦକୁ ହାତ ଧରି ଟାଣି ଆଣି ତାକୁ ଅଟକେଇ ଦେବାକୁ, ସଳଖି କରି ଛିଡ଼ା କରିବାକୁ ଏ ଦୁନିଆରେ ମୋ ପାଖରେ କେହି ନାହାନ୍ତି ବାବୁ। ମୁଁ ବଞ୍ଚିବି ତ କାହା ପାଇଁ ବଞ୍ଚିବି?
ଦେଖ, ତମର ଯଦି କିଛି ଆପତ୍ତି ନଥାଏ, ତମ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଇ ମୁଁ ତୁମକୁ ଆଉ ଏକ ନୂଆ ଠିକଣାରେ ବାନ୍ଧି ରଖିବାକୁ ଚାହେଁ।
ନାଇଁ ବାବୁ ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ସେମିତି କହିଲେ ଏ ସମାଜ ଆପଣଙ୍କୁ ଘୃଣା କରିବ।
କାହିଁକି? କଣ ପାଇଁ ଏ ସମାଜ ମତେ ଘୃଣା କରିବ? ଗୋଟେ ଅସହାୟ ଝିଅ ମୁଣ୍ଡରେ ସିନ୍ଦୁର ଦେଇ ତାକୁ ସାହାରା ଦେବା କଣ ଭୁଲ? ଗୋଟେ ବାଟରେ ବାଟୋଇକୁ ସମ୍ପର୍କରେ ବାନ୍ଧି ରଖିବା ଏଇଟା କଣ ପାପ?
ପାପ ନୁହଁ ବାବୁ, ମହାପାପ।
ଯଦି ତମ ପାଇଁ ଏସବୁ ପାପ, ତାହେଲେ ସେ ପାପକୁ ପବିତ୍ରତା ରୂପ ଦବାକୁ ଯାଇ ହସି ହସି ସେ ପାପକୁ ଭାରେଇ ନେବି ମ୍ୟାଡାମ।
କିଛି ଲାଭ ହବନି ବାବୁ। ମୋ ପରି ବି ମୋ ଗୀତା ଅପାଟା ଆପଣଙ୍କୁ ଠକିଦବ।
ସମ୍ପର୍କ,
ଅପା,
ସମ୍ପର୍କ, ତୁ
ଏ ଅପା, ଏ ଘରେ ଏତେ ବଡ଼ ଦୁର୍ଘଟଣାଟେ ଘଟିଗଲା, ଅଥଚ ମତେ ଟିକେ ଜଣେଇ ପାରିଲୁନି।
ନାଇଁ ରେ, ତୋ ଅପାକୁ ତ ବିଶ୍ୱାସ କର। ରାଜାଟା ଏମିତି ଗୋଟେ ଡିସିସନ ନେବ ବୋଲି ମୁଁ କେବେ ଚିନ୍ତା ବି କରିନଥିଲି।
ତୁ କାହିଁକି ଲୋ ଅପା, କଣ ପାଇଁ ମୋ ସାଙ୍ଗ ରାଜାଟା ଆମକୁ ଛାଡ଼ି ଚାଲିଗଲା?
ଶୁଣିବୁ ତ? ତାହେଲେ ଠିକ ଅଛି, ଶୁଣ।
ସବୁ ପରେ ମୁଁ ଗୋଟିଏ କଥା କହିବି ମ୍ୟାଡାମ, ପଦ୍ମର ଜନ୍ମ ପଙ୍କରୁ। କେବେ କୌଣସି ଦିନ ପଦ୍ମ ଦେହରୁ ପଙ୍କର ବାସ୍ନା ପାଇଛ? ଯଦି ପଦ୍ମ ଦେହରୁ ପଙ୍କର ବାସ୍ନା ନାହିଁ, ତାହେଲେ ଗୋଟେ ନାରୀ ପାଇଁ ବେଶ୍ୟା ଶବ୍ଦର ଅର୍ଥ କଣ?
ମାନେ ବାବୁ ଆପଣ,
ମୋ ନିଷ୍ପତ୍ତିଟା ମୁଁ ଶୁଣେଇ ଦେଇଛି। ଏଥର ନିଷ୍ପତ୍ତି ମ୍ୟାଡାମଙ୍କ ଉପରେ।
ବାବୁ ଆପଣ ମଣିଷ ନୁହନ୍ତି ବାବୁ, ଆପଣ ମୋ ପାଇଁ ସାକ୍ଷାତ ଭଗବାନ। ଆଉ ଠିଆ ହେଇ ରହିଲେ କାହିଁକି? ନେଇଯାଆନ୍ତୁ ମୋ ଗୀତା ଅପାକୁ, ନେଇଯାଆନ୍ତୁ।
ହେଲେ ମୁଁ ତୋ ପ୍ରସ୍ତାବରେ ରାଜି ନୁହଁ।
କାହିଁକି? ତା ନହେଲେ ତୁ ବି ତୋ ସମ୍ପର୍କର ମଲା ମୁହଁ ଦେଖିବୁ।
ନାଇଁ ସମ୍ପର୍କ। ଏଇ, ଆରେ ଯଦି ଏ ସହରୀ ବାବୁଟାକୁ ବାହା ହେଇଗଲେ ତୁ ଖୁସି ହବୁ, ତାହେଲେ ମୁଁ ତ ପ୍ରସ୍ତାବରେ ରାଜି।
ଏ ଅପା, କଣ କହିଲୁ ତୁ? ତୁ ମୋ ପ୍ରସ୍ତାବରେ ରାଜି?
ହଁ, ରାଜି।
ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ନେଇଯାଆନ୍ତୁ ମୋ ଗୀତା ଅପାକୁ, ନେଇଯାଆନ୍ତୁ। ଏ ଅପା, ସେଠି ହେଇ ଛିଡ଼ା ହେଇ କାନ୍ଦୁଛୁ କାହିଁକି? ବୁଝିଲି, ବ୍ରାହ୍ମଣ ନାହିଁ କି ବେଦୀ ହୋମ ନିଆଁ ନାହିଁ, ପାଦରେ ଅଳତା ନାହିଁ କି ମଥାରେ ଦୋଳ ମୁକୁଟ ପିନ୍ଧିନୁ, ଅଥଚ ତୋରେ ହୁଣ୍ଡା ଆଲୁଆ ଭାଇଟା ତତେ ସବୁଦିନ ପାଇଁ ତୋ ଶାଶୁଘର ପଠେଇ ଦଉଛି।
ରାଜା,
ଏ ଅପା, ଆଉ କିଛି ସମୟ ପରେ ତୁ ତୋ ଶାଶୁଘରକୁ ଚାଲିଯିବୁ। ମୁଁ ତୋ ସହିତ ଆଉ ଥଟ୍ଟା ମଜା କରିପାରିବି ନା ତୋ କାନମୋଡ଼ା ଶାସନ ପାଇପାରିବି? ଶେଷ ଥର ପାଇଁ କଣ ତୁ ମୋ ସହିତ ଶେଷ ଖେଳ ଖେଳିବୁନି?
ଖେଳିବି ରେ, ଖେଳିବି।
ତାହେଲେ ଆଉ ଛିଡ଼ା ହେଇ ରହିଲୁ କାହିଁକି? ଆସୁନୁ, ଆସ।
ଆଣ୍ଠୁଏ ଆଣ୍ଠୁଏ ପାଣି,
ଓ ଘୋରାଣୀ,
ରାଜା ପୁଅ ଆସିବ,
ଚକା ମାଡ଼ି ବସିବ,
ତତେ ଦବ ଘୋଡ଼େଇ,
ମୋ ଗୀତା ପାକୁ ନବ ଉଡ଼େଇ।
ଚମ୍ପକ।
କାନ୍ଦନି ଲୋ ଅପା, ଆଉ ଜମାରୁ କାନ୍ଦନି। ଖୁସି ଟିକେ ପାଇବା ପାଇଁ ତୁ ଯେତେ ଚିତ୍କାର କଲେ ବି ତୁ ହସି ପାରିବୁନି ଲୋ ଅପା, ତୁ ହସି ପାରିବୁନି। କାହିଁକି ନା ତୋ ଜୀବନଟା ପରା ଏଠି ଘନ ଅନ୍ଧାରର କୁହୁଡ଼ି ପାଲଟି ଯାଇଛି।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜହର ପିଇ। ଲୁହ ସବୁ ସରିଗଲା,
ଆଜି ମୋ ଶାନ୍ତନୁର ରିସେପସନ୍ ପାର୍ଟିଟା ଭଲରେ ଭଲରେ ହେଇଗଲା। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ବି ଖୁସିରେ ଖୁସିରେ ଚାଲିଗଲେ।
ସତରେ ସାଆନ୍ତ, ଆଜି ପ୍ରଥମ ଥର ଏ ନୀତି ଆଦର୍ଶ ସାନବାବୁଙ୍କ ପାଖରେ ହାର ମାନି ଯାଇଛି।
ତମେ ସିନା ଶାନ୍ତନୁର ନୀତି ଆଦର୍ଶକୁ ସମ୍ମାନ ଦେଇ ଖୁସି ହୋଇଥା କାକା, ହେଲେ ମୁଁ ନୁହେଁ।
କିନ୍ତୁ କ'ଣ ପାଇଁ?
ମୁଁ ମୁଁ ବୁଝିପାରୁନି ଡାଡ, ଗୋଟିଏ ଜାତି ଗୋତ୍ର ଜଣା ନଥିବା ଗୋଟେ ବାଜ୍ୟ ଝିଅକୁ କେମିତି ଏ ଘର ସାନ ବୋହୂର ସ୍ୱୀକୃତି ଦେଇପାରିଲେ?
କ'ଣ ପାଇଁ ତୁ ଖୁସି ନୁହେଁ?
ବଡ଼ ବାବୁ, କାହାକୁ ଆପଣ ବାଜ୍ୟ ଝିଅ କହୁଛନ୍ତି? ସିଏ ପରା ଆମ ସାନ ବାବୁଙ୍କର ସ୍ତ୍ରୀ। ଗୋଟେ ନିରୀହ, ଗୋଟେ ଅସହାୟ ଝିଅ ମଥାରେ ସିନ୍ଦୁର ଦେଇ ସାନ ବାବୁ କିଛି ଭୁଲ କରିନାହାନ୍ତି, ପୁଣ୍ୟ ଅର୍ଜନ କରିଛନ୍ତି। ବଡ଼ ବାବୁ ହିସାବରେ ଆପଣ ତ ଗର୍ବ କରିବା କଥା।
କାକା, ଗର୍ବ କରିବା ତ ଦୂର କଥା, ଏଇ ଶାନ୍ତନୁର ବଡ଼ ହେବାର ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଘୃଣା।
କ'ଣ ଦେଇଛୁ ତୁ ମତେ? ବାହାଘର 3 ବର୍ଷ ବିତିଗଲାଣି, 10 ଥର ତତେ ହାତ ପତେଇ ଏ ବଂଶ ରକ୍ଷା କରିବା ପାଇଁ ନାତିକି ନାତୁଣୀଟିଏ ମାଗିଛି, ହେଲେ ତୁ ଦେଇଛୁ କ'ଣ ମତେ? କେବଳ ସାନ୍ତ୍ୱନା ଦେଇଯାଇଛୁ, ସାନ୍ତ୍ୱନା। କେତେ ଦିନ ଆଉ ବଞ୍ଚିବି ରେ ସନତ? ଭାବିଛି ବଞ୍ଚିଥିବା ଅବସ୍ଥାରେ ଏ ମାନବେନ୍ଦ୍ର ମାନସିଂର କୂଳଦୀପକୁ କୋଳେଇ ନେଇ ହସି ହସି ଆରପାରିକୁ ଚାଲିଯିବି। ତୁ ଯଦି ଭାବୁଛୁ ମୁଁ ତୋ ଉପରକୁ ହାତ ଉଠେଇ ଭୁଲ କରିଛି, ପାରୁଛୁ ଯଦି ମୋତେ କ୍ଷମା କରିଦେବୁ।
ନାଇଁ ଡାଡ, ନାଇଁ, ଆପଣ ସେମିତି କୁହନ୍ତୁନି ଡାଡ, ବରଂ କୁହନ୍ତୁ ମୁଁ ଯୋଉ ଭୁଲ କରିବାକୁ ଯାଉଥିଲି, ପାରୁଛନ୍ତି ମତେ କ୍ଷମା କରିଦିଅନ୍ତୁ ଡାଡ।
ନାଇଁ ରେ ସନତ, ନାଇଁ। ମୋର ମୁଁ ତୋ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ପାରୁଛୁ ଯଦି ବଡ଼ ପୁଅ ହିସାବରେ ମୋତେ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ।
ନାଇଁ ଡାଡ, ନାଇଁ।
ବଡ଼ ବାବୁ, ଏଇ ବୁଢା ଚାକରଟା ଆପଣଙ୍କ ପାଖରେ ହାତ ପତେଇ ଭିକ ମାଗୁଛି।
କାକା,
ସୁଖ ଶାନ୍ତିର ସଂସାରକୁ ବଢିଲା ସୁଅରେ ଭସେଇ ଦିଅନି ବାବୁ, ବଢିଲା ସୁଅରେ ଭସେଇ ଦିଅନି ବାବୁ।
କାକା, କାକା। ଡାଡ କହିଗଲେ ଏଇ ମାନ ଗୋବିନ୍ଦ ମାନସିଂର ବଡ଼ ପୁଅ ଗୋଟିଏ ଅଣପୁରୁଷ, ଏ ବଂଶ ରକ୍ଷା କର ଅଧିକାର ମୋର ନାହିଁ। ଏଇ ବାପ ବଢ଼ିବାର ଯୋଗ୍ୟତା ମୁଁ ସବୁଦିନ ପାଇଁ ହରେଇ ବସିଛି, ହରେଇ ବସିଛି, ହରେଇ ବସିଛି।
ଏଇ, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ କହିଲ? ଏମିତି ନିଜକୁ ଅଣପୁରୁଷ ବୋଲି କହି କାହିଁକି ନିଜ ମନରେ କଷ୍ଟ ଦଉଛ? ଶୁଣ, ଅଣପୁରୁଷିଆ କେହି ନିଜେ ନିଜେ ହେଇନଥାନ୍ତି, ଏଇଟା ହଉଛି ଭଗବାନଙ୍କର ଅଭିଶାପ।
ଏ ବର୍ଷା, ତମେ ସିନା ତମ ଗର୍ଭରେ ତାଲା ପକେଇ ନିଜକୁ ବୁଝେଇ ଦେଇଛ, ହେଲେ ସମାଜ ମତେ ଗୋଟେ ନପୁଂସକ କହି ଆଖି ଗୁଆ କରୁଛି। ତମେ କୁହ ବର୍ଷା, କେତେ ଦିନ ଏମିତି ଘୃଣାର ପାତ୍ର ନେଇ ବଞ୍ଚି ରହିବି? ଇଚ୍ଛା ହଉଛି ନିଜକୁ ନିଜେ ଶେଷ କରିଦେବି ବର୍ଷା।
ଏଇ, ତମେ ଏମିତି କଣ କହୁଛ? ତମେ ସିନା ଏଇ ଲୋକମାନଙ୍କ ଲୋକ ଲଜ୍ଜା ସହି ନପାରି ନିଜକୁ ଶେଷ କରିଦେବା ପାଇଁ ବସିଛ, ହେଲେ ଏ ବର୍ଷା କଥା ତମେ ଚିନ୍ତା କରିଛ? ଏଇ ଲୋକ ଲଜ୍ଜା କଥା ସହି ନପାରି ମୁଁ କେମିତି ବଞ୍ଚିଛି? ଆରେ ବାବା, ମୁଁ ଯେମିତି ବଞ୍ଚିଛି ତମେ ବି ସେମିତି ବଞ୍ଚି ପାରିବ ନା?
କେମିତି ବର୍ଷା, କେମିତି? ସବୁ ଧୈର୍ଯ୍ୟର ବାଲିବନ୍ଧ ମୋର ଭାଙ୍ଗି ଯାଇଛି, ସହିବାର ସୀମା ସବୁ ହରେଇ ବସିଛି ବର୍ଷା। ଏ ବର୍ଷା, ତମକୁ ଭାଇ ମସ୍ତ ବଡ ଭୁଲ କରିଛି ବର୍ଷା। ମୋରି ପାଇଁ ତମ ନାରୀତ୍ୱକୁ ବଳି ପକେଇ ଦେଇଛି। ତମେ ପାଉଛ ବର୍ଷା, ତମେ ମତେ ଅଭିଶାପ ଦିଅ ବର୍ଷା।
ନାଇଁ
ତମରି ଆଖି ଲୁହରେ ମୁଁ ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଏ।
ନାଇଁ ସନାତନ, ଏ ସନତ, ମୁଁ କଣ ତମକୁ ଏବେ ଏତେ ବଡ଼ ଅଭିଶାପ ଦେଇପାରିବି? ଯୋଉଦିନ ବର୍ଷା ରାତିରେ ତମ ପାଖରୁ ସବୁ କଥା ଶୁଣି ସାରିଥିଲି, ସେଦିନ ମୋ ଗର୍ଭରେ ମୁଁ ତାଲା ପକାଇ ନିଜ ମନକୁ ମୁଁ ବୁଝାଇ ଦେଇଛି। ମୋ ସୁନାଟା ପରା, ଜମା ମନ ଦୁଃଖ କରନି। ଆମର ପିଲା ନଥିଲା କଣ ହେଲା, ମୁଁ ତମ ପାଖରେ ଅଛି ନା। ଆସ, କଣ ଦିଟା ଖାଇଦେଇ ଶୋଇପଡ଼ିବ। ଆରେ ବାବା, ଆସ।
ରୁହନ୍ତୁ ଭାଇ, ମୁହଁ ମୋଡ଼ି ଏମିତି ଚାଲି ଯାଉଛନ୍ତି ଯେ। ଭାଇ, ଘରେ ସମସ୍ତଙ୍କ ପାଖରୁ ମୁଁ ଆଶୀର୍ବାଦ ପାଇସାରିଛି, ଗଲାବେଳକୁ ମୋତେ ଟିକେ ଆଶୀର୍ବାଦ କରିବେନି?
ସୁଖରେ ରୁହ, ସୁଖରେ ରୁହ ବୋହୂମା, ସୁଖରେ ରୁହ।
ଗୀତା, ଏ ଗୀତା, ଆମ ଘର ଲୋକଙ୍କ ସ୍ନେହ ପ୍ରେମରେ ଅନ୍ଧ ହୋଇ ତମେ ମତେ ଆଉ ଭୁଲିଯିବନି ତ?
ଛି, ତମେ ଏମିତି କ'ଣ କହୁଛ? ତମ ପାଇଁ ପରା ମୁଁ ନୂଆ ପରିଚୟ ପାଇଛି। ତମେ ହେଉଛ ମୋ ଦୁଃଖ ଦରିଆର ସୁଖ ବୋଇତ।
ଆଉ ତମେ ହେଉଛ ମୋ ମନ ପଞ୍ଜୁରୀର ସୁନାର ଶାରୀ।
ସନତ।
ଓଢ଼ଣା ତଳେ ସିନ୍ଦୁର ସଜେଇଲା ତତେ, ସାଧବ ବହୁତ ସୁନ୍ଦର, ସାଧବ ବହୁତ ସୁନ୍ଦର। ଆମରି ଭିତରେ ଆମରି ବନ୍ଧନ।
Excuse me madam.
Doctor, ଆପଣ ଏଠି?
ଇଚ୍ଛା ନଥିଲେ ବି ଆସିବାକୁ ବାଧ୍ୟ ହେଲି। ଆପଣଙ୍କ ମଥାରେ ଟିପି ଟିପି ଚନ୍ଦନ, ପାଦରେ ଅଳତା, ଏସବୁ ଦେଖିଲା ପରେ ମୋତେ ଆଜି ଲାଗୁଛି ଆଜି ଆପଣଙ୍କର ଜୀବନର ପ୍ରଥମ ରାତି, ମାନେ ବାସର ରାତି। ଆଜି ଭଳି ଦିନରେ ଗୋଟେ ବ୍ୟାଡ୍ ଇନଫର୍ମେସନ୍ ଦେବା ପାଇଁ ମୋତେ ଯଦି ଦୁଃଖ ଲାଗୁଥାଏ, ତେବେ ମୋତେ କ୍ଷମା କରିଦେବେ, because I like to do my duty.
Doctor, doctor, ଇଏ
ଯାଉଛନ୍ତି?
ନାଇଁ।
କଥା ମୁଁ କହୁନି ମ୍ୟାଡ଼ାମ୍, ଆପଣଙ୍କ ହାତରେ ଥିବା ରିପୋର୍ଟ ଖଣ୍ଡକ କହୁଛି ଯେ ବର୍ତ୍ତମାନ ସେ ଆପଣଙ୍କ ଗର୍ଭରେ ଆଉ କାହାର ରକ୍ତର ସ୍ଥାନ ପାଇଛି। Madam, God bless you.
Doctor, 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 ମୋ କଥା ଟିକେ ଶୁଣନ୍ତୁ ଡକ୍ଟର। ନାଇଁ ଡକ୍ଟର, ନାଇଁ, ଆପଣ ଥରୁଟିଏ କହିଦିଅନ୍ତୁ ରିପୋର୍ଟ ହଉଛି ମିଛ। ମୁଁ କେବେ ବି ମା ହେଇପାରେନି, କେବେ ନୁହଁ। ମୋ ପାଇଁ ବାସର ଶେଯ ସଜା ସରିଛି, ମୋ ବର ମତେ ଅପେକ୍ଷା କରିଛି। ତା କନିଆ କେତେବେଳେ ଆସି ତା କାନରେ ସେ ଚଉଠି ରାତିର 14 କଥା କହିବ। ହେଲେ ମୁଁ ଏମିତି ଗୋଟେ କନିଆ ଯେ ବାସର ଘର ଯିବା ଆଗରୁ ବାସର ଶେଯଟା ମୋ ପାଇଁ ଅଡୁଆ ହେଇଗଲା।
ସାଥିରେ ରହିବା।
ଏ ରାଜା, ଦେଖ ରେ ରାଜା, ତୁ ସିନା ତୋ ଅପାର କପଟକୁ ପାପ ବୋଲି କହି ଦୂରେଇ ଚାଲିଗଲୁ, ହେଲେ ସତକୁ ସତ ତୋ ଅପାର କପଟ ଆଜି ପାପ ପାଲଟି ଗଲା।
ଏ ଗୀତା, ଶୁଣ, ତୋ ପାଇଁ ଶାନ୍ତନୁଙ୍କ ପାଇଁ ମୁଁ ମନ୍ଦିର ଘରକୁ ଯାଇ ଦୀପ ଜାଳି ଦେଇଛି। ଗଲୁ, ଠାକୁର ଘରେ ଯାଇ ମୁଣ୍ଡିଆ ଟିକେ ମାରିଦେଇ ଆସିବୁ। ଆଲୋ ଯା।
ଅପା।
କଣ ହେଲା? କଣ ହେଲା ଗୀତା? ଆଲୋ ତୁ ଏମିତି କାନ୍ଦୁଛୁ କାହିଁକି? ଗୀତା, କଣ ହେଇଛି ମତେ କହ।
ଅପା, ଜାଣିଛନ୍ତି ଅପା, ଆମ ଘରକୁ ସକାଳେ ଜଣେ ଜ୍ୟୋତିଷ ଆସିଥିଲେ।
ହଁ।
ସେ କଣ କହିଲେ ଜାଣିଛନ୍ତି?
ଆଲୋ କଣ କହିଲେ ସେ?
ସେ କହିଲେ କି, ମାନେ ମୋ ହାତ ଦେଖି କହିଲେ କି।
ହଁ, କଣ କହିଲେ?
ମୁଁ ଗୋଟେ ଉଆସୀ କନ୍ୟା। ହଁ ପା, ମତେ ଯିଏ ନେଇ ସଂସାର କରିବାର ସ୍ୱପ୍ନ ଦେଖିବ, ତା ଜୀବନରେ ବାସର ଦୀପ ଜଳିବା ଆଗରୁ ସେ ମରିଯିବ ଅପା।
ଆଲୋ ଏ ଗୀତା, ଏ ତୁ ମିଛ କହୁଛୁ ଗୀତା, ତୁ ମିଛ କହୁଛୁ। ଆଲୋ ଥରୁଟିଏ କହିଦେ ତୁ ଯାହା କହୁଛୁ ଭୁଲ କହୁଛୁ ବୋଲି। ଏ ମୋ ଗୀତା, ଏ ମୋ ଗୀତା କେବେ ବି ଉଆସୀ କନ୍ୟା ହେଇପାରିବନି।
ନାଇଁ ଅପା, ମୋ କଥାକୁ ଟିକେ ବିଶ୍ୱାସ କର। ଦେଖ ଅପା, ମୁଁ ଯଦି ଏକଥା ଶାନ୍ତନୁକୁ କହିବି, ସେ ଜମା ବି ମୋ କଥାକୁ ବିଶ୍ୱାସ କରିବେନି। ଅପା, ତମେ କଣ ଚାହୁଁଛ ମୋ ପାଇଁ ମୋ ଶାନ୍ତନୁ ମରିଯାଆନ୍ତୁ?
ଆଲୋ ଏ ଗୀତା, ଏତେ ବଡ଼ ପାପ କଥା ତୁ କହିପାରୁଛୁ କେମିତି? ନିଜ ହାତରେ ଗଢ଼ିଥିବା ସଂସାରକୁ ନିଜେ ଉଜାଡ଼ି ଦଉଛୁ କେମିତି ଗୀତା? କେମିତି ଉଜାଡ଼ି ଦଉଛୁ ତୁ?
ତମେ କୁହ ଅପା, ମୁଁ କରିବି ତ କଣ କରିବି?
ଏ ଗୋପାଳ ଈଶ୍ୱର, ଏ ତମର କଣ ଏ ବିଚାର ପ୍ରଭୁ? ରାତି ପାଇବା ଆଗରୁ ତମେ କାହିଁକି ମୋ ଗୀତାର ଜୀବନକୁ ନଷ୍ଟ କରିଦେଲ? କାହିଁକି? ପେତିରୁ ହୁମନିଆରୁ ଉଠି ଆସିଥିବା ମଣିଷ ପାଇଁ ତମେ କଣ ସତରେ ଜୋଇ ସଜାଡ଼ି ଦେଲ? ଆଲୋ ଏ ଗୀତା, ତୋ ମନକୁ ତୁ ବୁଝେଇ ଦେ, ଏ ବୁଝେଇ ଦେଲ ଗୀତା।